ଆଜି ଏହି ପରିପ୍ରେକ୍ଷୀରେ ପ୍ରତ୍ୟେକଟି ଛାତ୍ରଙ୍କୁ, ପ୍ରତ୍ୟେକଟି ଯୁବକ ସମାଜକୁ ଜଣାଇବାର ଆବଶ୍ୟକତା ଅଛି, ସୌମ୍ୟାଶ୍ରୀ ଯେଉଁ ଉଦାହରଣ ଆମ ପାଖରେ ପାଲଟି ଦେଇଗଲା ଯେ ମୁଁ ହୁଏତ ମୋ ଜୀବନରେ ମୁଁ ଗୋଟେ ଛାତ୍ରୀ ହିସାବରେ, ଗୋଟେ ସମାଜ ସୁଧାରକ ହିସାବରେ, ଗୋଟେ ଯେତେବେଳେ କ୍ୟାମ୍ପସରେ ମୁଁ କାମ କରୁଥିଲି।
କେମିତି ମାନେ ତାଙ୍କ ଘରବାଲା ମୋରାଲି ଯେତିକି ଡାଉନ୍ ହେଇଛନ୍ତି, କେମିତି ମୋରାଲି ଅପଗ୍ରେଡ଼ ହୁଅନ୍ତୁ, ସେଇ ସବୁ ଜିନିଷକୁ ନେଇକିନା। ବଟ୍ ଆଜିକାର ଡେଟ୍ରେ ଆମେ ତାଙ୍କୁ ଦେଖିବାକୁ ଏଇଠି ପାଉନୁ। ତ ସେଇ ଜିନିଷକୁ ନେଇକିନା ଆଜି ଆମେ ତାଙ୍କୁ ଟିକେ ମନେ ପକାଉଛୁ। ତାଙ୍କେ ଆମ ସାଙ୍ଗେ ଯେଉଁ ଟାଇମ୍ଟା, ଯେଉଁ ଖୁସି ଟାଇମ୍ଟା ଯୋଡ଼ି ହେଇଥିଲେ ଆମ ସାଙ୍ଗେ, ଯେଉଁ ଅଲଗା ପିଲାଙ୍କ ପାଇଁ ସିଏ ଷ୍ଟାଣ୍ଡ ନେଇଥିଲେ, ସିଏ ଏତେ ସାହସୀ ଥିଲେ କି ମାନେ ସିଏ ଏସବୁ ଜିନିଷ କଲାବେଳକୁ ଆମକୁ ବି ବିଲିଭ୍ ହେଉନି। ତ ସେଇ ସବୁ ଜିନିଷକୁ ନେଇକିନା ଆମେ ତାଙ୍କ ପାଇଁ ଟିକେ, ତାଙ୍କ ମନର ଶାନ୍ତି ପାଇଁ ଟିକେ ଶୋକସଭା। ଦେଖନ୍ତୁ, ସମୟ ଗୋଟେ ଏମିତି ଜିନିଷ ଥାଏ, ଆମେ କେତେବେଳେ କାହାର କ'ଣ ହେବ କେହି କିଛି କହିପାରିବେନି। ମୁଁ ଏବେ ଠିଆ ହେଇଛି, 5 ମିନିଟ୍ ପରେ ଆମର ବି କ'ଣ ହେବ କେହି କିଛି କହିପାରିବେନି। ମନେ ପକାଇବୁ, ତାଙ୍କ ସ୍ମୃତିକୁ ହିଁ ମନେ ପକାଇ ପାରିବୁ। ସିଏ ତ ଆମ ସାଙ୍ଗରେ ଏବେ ନାହାନ୍ତି, ମାତ୍ର ତାଙ୍କର ଯେଉଁ ମେମୋରିଜ୍, ଆମେ ଯେଉଁ ଆମର ବହୁତ ସେମିତି ମାନେ ତାଙ୍କ ଘରବାଲା ମୋରାଲି ଯେତିକି ଡାଉନ୍ ହେଇଛନ୍ତି, କେମିତି ମୋରାଲି ଅପଗ୍ରେଡ଼ ହୁଅନ୍ତୁ, ସେଇ ସବୁ ଜିନିଷକୁ ନେଇକିନା। ଦେଖନ୍ତୁ, ଏଇ ସମୟଟା ରାଜନୀତି କରିବା ସମୟ ନୁହେଁ। ଏଇ ସମୟଟାରେ ଗୋଟେ ପରିବାର ଗୋଟେ ଝିଅ ଯାଇଛି, ଏ ସମୟରେ ଆମେ ତାଙ୍କକୁ କେମିତି ମୋରାଲି ସପୋର୍ଟ କରିବୁ, ସେଇ ଜିନିଷ ଆଜ୍ଞା ଦେଖିବା କଥା। ମାତ୍ର ଏଇଟାକୁ ନେଇକିନା ବିଭିନ୍ନ ରାଜନୀତି, ବିଜେଡ଼ି ହଉ, କଂଗ୍ରେସ ହଉ, ଛାତ୍ର ନେତା କଂଗ୍ରେସ ବାଲା ନେଇକିନା ବହୁତ ପ୍ରକାର ବିଭିନ୍ନ ପ୍ରକାର ରାଜନୀତି କରୁଛନ୍ତି। ମାତ୍ର ଏଇ ଟାଇମ୍ରେ ରାଜନୀତି କରିବା ଟାଇମ୍ ନୁହେଁ। ଗୋଟେ ଝିଅ ଆମ ଗହଣରେ ଯେଉଁ ଝିଅ ଗୋଟେ ମାସେ ଆଗରୁ ଥିଲା, ଯିଏ ଏତେ ମୋରାଲି ଷ୍ଟ୍ରଙ୍ଗ, ସିଏ ସେଲ୍ଫ ଡିଫେନ୍ସ ଜାଣିଛି, ସିଏ ଗୋଟେ ଶିକ୍ଷକ, ସିଏ ଯଦି ଏମିତି ଏତେ ବଡ଼ ଷ୍ଟେପ୍ ନେଇପାରୁଛି, ମାନେ ତାକୁ ସେତିକି ଡିପ୍ରେସନ୍, ତାକୁ ସେତିକି ଡିପ୍ରେସ୍ଡ ହେଇଥିବ। ସେଇ ଜିନିଷକୁ ନେଇକି ଆମେ ଚାହୁଁନୁ କି ନେକ୍ସଟ ଆଗକୁ ଏଇ ଷ୍ଟେପ୍ କିଏ, ଏ ଯେଉଁ ଭଉଣୀ FM ଭଉଣୀ ଯେଉଁ ଷ୍ଟେପ୍ଟା ନେଲେ, ସେ ଷ୍ଟେପ୍ ଆଉ କିଏ ନିଅନ୍ତୁ ବୋଲି। ତ ସେଇ ସବୁକୁ ନେଇକିନା ଆମେ ବି ଗଭର୍ଣ୍ଣମେଣ୍ଟକୁ ବି ବହୁତ ସାରା ଚିଠି ଦେଇଛୁ ଆଜ୍ଞା। ସେଇଟା ତ ଆପଣମାନେ ସମସ୍ତେ ଦେଖିଥିବେ, ନ୍ୟୁଜ୍ରେ ଅଲରେଡ଼ି ବାହାରିଛି, ଆଉ ମୋ ନାଁ ବି କହିବାକୁ ଚାହୁଁନି। ତ ଯେଉଁମାନେ ଆଙ୍ଗୁଠି ଦେଖାଇବା ପରେ ନିଜେ 10 ଥର ଭାବିବା କଥା କି ସେମାନେ କ'ଣ କରୁଛନ୍ତି କ'ଣ ନାହିଁ। କହିଦେବାଟା ବହୁତ ସହଜ ଥାଏ, ମାତ୍ର କରିବାଟା ବହୁତ କଷ୍ଟ ଥାଏ। ତ ସେଥିପାଇଁ ଆମେ ଏଇଠି ଏବେ ରାଜନୀତି ଉପରେ କିଛି ଡିସ୍କସନ୍ କରିବାନି, ବେଟର୍ ହେବ। ଆମେ କେମିତି ତାଙ୍କ ଫ୍ୟାମିଲିକୁ ମୋରାଲି ସପୋର୍ଟ କରିପାରିବା, କେମିତି ସ୍ପିରିଚୁଆଲି ସପୋର୍ଟ କରିପାରିବା, ଆଉ ତାଙ୍କ ଫ୍ୟାମିଲି କେମିତି ଷ୍ଟ୍ରଙ୍ଗ ହେବେ, ସେଇ ଜିନିଷ ଉପରେ ଧ୍ୟାନ ଦେବା। ଧନ୍ୟବାଦ।
ଆପଣ ଖବର ମଧ୍ୟ ସାରା ଓଡ଼ିଶାକୁ ଗୋଟେ ମାନେ ଚିନ୍ତିତ କରିଛି, ବ୍ୟଥିତ କରିଛି, ଯେଉଁ ଘଟଣା ଯେ ଯେଉଁ FM କଲେଜର ଯେଉଁ ଛାତ୍ରୀ ଥିଲେ ଏବଂ ବିଦ୍ୟାର୍ଥୀ ପରିଷଦର କାର୍ଯ୍ୟକର୍ତ୍ତା, ଯେଉଁଭଳି ଭାବେ ଗୋଟେ ମାନସିକ ନିର୍ଯାତନା କାରଣ ହେଉ କିମ୍ବା ଯେଉଁଭଳି ଭାବେ ଘଟଣା ଘଟିଲା, ତାଙ୍କୁ ପରିବାରଠୁ ଆରମ୍ଭ କରି ସମସ୍ତେ ଆଜି ମାନେ ଜର୍ଜରିତ, ସମସ୍ତେ ଦୁଃଖରେ ଅଛନ୍ତି। ଏହି ଘଟଣାକୁ ନେଇ ବିଦ୍ୟାର୍ଥୀ ପରିଷଦ ଲମ୍ବା ସମୟ ଧରି ଆନ୍ଦୋଳନ କରିଥିଲା। ବିଦ୍ୟାର୍ଥୀ ପରିଷଦ ସେ କାର୍ଯ୍ୟକର୍ତ୍ତାଙ୍କ ସହିତ ପ୍ରଥମ ଦିନରୁ ଠିଆ ହେଇଥିଲା ଏବଂ ପରିବାରର ଶେଷ ଜୁଇରେ ଯେତେବେଳେ ଆସି ଶ୍ମଶାନରେ ପହଞ୍ଚିଲେ, ସେ ପର୍ଯ୍ୟନ୍ତ ମଧ୍ୟ ବିଦ୍ୟାର୍ଥୀ ପରିଷଦ ଠିଆ ହେଇଥିଲା। ଆଜି ଏହି ପରିପ୍ରେକ୍ଷୀରେ ପ୍ରତ୍ୟେକଟି ଛାତ୍ରଙ୍କୁ, ପ୍ରତ୍ୟେକଟି ଯୁବକ ସମାଜକୁ ଜଣାଇବାର ଆବଶ୍ୟକତା ଅଛି, ସୌମ୍ୟାଶ୍ରୀ ଯେଉଁ ଉଦାହରଣ ଆମ ପାଖରେ ପାଲଟି ଦେଇଗଲା ଯେ ମୁଁ ହୁଏତ ମୋ ଜୀବନରେ ମୁଁ ଗୋଟେ ଛାତ୍ରୀ ହିସାବରେ, ଗୋଟେ ସମାଜ ସୁଧାରକ ହିସାବରେ, ଗୋଟେ ଯେତେବେଳେ କ୍ୟାମ୍ପସରେ ମୁଁ କାମ କରୁଥିଲି, ସେ ସମୟରେ ମୁଁ ମୋ ନିଜକୁ ଉତ୍ସର୍ଗ କରିବା ପାଇଁ ମୁଁ ପଛେଇଲିନି, କିନ୍ତୁ ମୁଁ ମୋ ଦେହକୁ ଅନ୍ୟ କାହାକୁ ଦେବା ପାଇଁ ମନରେ ମଧ୍ୟ ଚିନ୍ତା ଆଣିଲିନି। ଏଭଳିଆ ପରିସ୍ଥିତିରେ ଯେଉଁଭଳି ଭାବେ ବିଦ୍ୟାର୍ଥୀ ପରିଷଦର ଜଣେ କାର୍ଯ୍ୟକର୍ତ୍ତା ଥିଲେ, ମୁଁ ସମସ୍ତ ବିଦ୍ୟାର୍ଥୀ ପରିଷଦ କାର୍ଯ୍ୟକର୍ତ୍ତାଙ୍କର ମାନଙ୍କର ଭାବନା ଏବଂ ଭଲ ପାଇବା ଏବଂ ଆଜି ଶ୍ରଦ୍ଧା, ସେହି ପରିପ୍ରେକ୍ଷୀରେ ଆଜି ସମସ୍ତେ ବିଦ୍ୟାର୍ଥୀ ପରିଷଦର କାର୍ଯ୍ୟକର୍ତ୍ତାମାନେ ଏକତ୍ରିତ ହେଇଛନ୍ତି ଏବଂ ସେ ଭଉଣୀକୁ ଶ୍ରଦ୍ଧା ସୁମନ ଦେବା ପାଇଁ ଏବଂ ଏଇଥିପାଇଁ ସମସ୍ତ କ୍ୟାମ୍ପସର ପିଲାମାନେ, ଭୁବନେଶ୍ୱରଠୁ ଆରମ୍ଭ କରି ସବୁ କ୍ୟାମ୍ପସର ପିଲାମାନେ ଆସିଛନ୍ତି ଏବଂ ଏଇ ଭଉଣୀର ଏଇ ଯେଉଁ ଗାଥା ଏବଂ ତା'ର ଯେଉଁ ସମାଜକୁ ଦେଇଥିବା ମେସେଜକୁ ପ୍ରତ୍ୟେକଟି କ୍ୟାମ୍ପସରେ ପହଞ୍ଚୁ, ସିଏ କରିଥିବା କାମ ଯେ ପ୍ରତ୍ୟେକଟି ଭଉଣୀମାନଙ୍କ ପାଖରେ ପହଞ୍ଚୁ ଏବଂ ଯେଉଁ ଘଟଣାଟି ସେ ଘଟେଇଲା ଏବଂ ନିଶ୍ଚିତ ଭାବେ ଚିନ୍ତାଜନକ ଏବଂ ସମସ୍ତଙ୍କୁ ବ୍ୟଥିତ କରିଛି। ଏଭଳିଆ ଘଟଣା ଆଗାମୀ ଦିନରେ ନ ଘଟୁ ଏବଂ ଏ ଘଟଣାକୁ ନେଇ ରାଜନୀତିକ ମୋଡ଼ ନ କରାଯାଉ ଭଉଣୀ ପାଖରେ ଏବଂ ଆଗାମୀ ଦିନରେ ହଜାର ହଜାର ସୌମ୍ୟାଶ୍ରୀ, ଲକ୍ଷ ଲକ୍ଷ ସୌମ୍ୟାଶ୍ରୀଙ୍କ ପାଖରେ ଆମକୁ ଠିଆ ହେବାର ଆବଶ୍ୟକତା ଅଛି ଏବଂ ସେ ଭଉଣୀ ପାଖରେ ଆମେ ଭାଇଟି ହେଇ ଠିଆ ହେବାର ଆବଶ୍ୟକତା ଅଛି। ଯେଉଁ ସମୟରେ କ୍ୟାମ୍ପସରେ ଅରାଜକତା ଘଟୁଛି, ଛାତ୍ରୀମାନଙ୍କ ଉପରେ ବିଭିନ୍ନ ପ୍ରକାର ଅସଦାଚରଣ ଘଟଣା ଘଟୁଛି, ସେ ସମୟରେ ଆମେ ଛାତ୍ରୀର ମାନସିକତାକୁ ବୁଝିବା ପାଇଁ ପଡ଼ିବ ଏବଂ ଏଇ ଆଧାରରେ ସବୁ ଷ୍ଟୁଡେଣ୍ଟମାନଙ୍କୁ ଏଇ କ୍ୟାମ୍ପସରୁ ଡକାଯାଇଛି ଏବଂ ତାଙ୍କ ମନୋବଳକୁ ଦୃଢ଼ କରିବା ପାଇଁ ପ୍ରତ୍ୟେକଟି ଷ୍ଟୁଡେଣ୍ଟମାନଙ୍କ ମନରେ ଯେ ମୁଁ ସୌମ୍ୟାଶ୍ରୀ ଭଳି ମୁଁ ନିଜକୁ ଉତ୍ସର୍ଗିତ ନ କରିଦିଏ, କିନ୍ତୁ ସମାଜ ପାଇଁ ମୁଁ ଗୋଟେ ପ୍ରତିଫଳନ ହୁଏ ଏବଂ ସମାଜ ଆଗରେ ସୌମ୍ୟାଶ୍ରୀ ଯେଉଁ କରିଥିବା ପ୍ରତ୍ୟେକଟି ଜିନିଷକୁ ମୋତେ ପହଞ୍ଚାଇବାର ଆବଶ୍ୟକତା ଅଛି। ସୌମ୍ୟାଶ୍ରୀ ଦେଇଥିବା ତା'ର ଯେଉଁ ଦେବଦୁର୍ଲଭ ଯେଉଁ କାର୍ଯ୍ୟକର୍ତ୍ତାମାନଙ୍କ ସହିତ ସେମାନେ ମିଶିକି କାମ କରୁଥିଲେ ଏବଂ ତା'ର ପ୍ରତ୍ୟେକଟି ଯେଉଁ ଶ୍ରଦ୍ଧାସୁମନ ରହିଛି, ଏଇମାନଙ୍କ ମାଧ୍ୟମରେ ଆଜି ପ୍ରତ୍ୟେକଟି ଓଡ଼ିଶାବାସୀଙ୍କ ପାଖକୁ ଯାଉଛି।
ଏଇଥିପାଇଁ ବିଦ୍ୟାର୍ଥୀ ପରିଷଦ ଏ ଶ୍ରଦ୍ଧାଞ୍ଜଳି ସଭା କରିଛି। ଏହି ଶ୍ରଦ୍ଧାଞ୍ଜଳି ସଭା ଆଧାରରେ ପ୍ରତ୍ୟେକଟି ଷ୍ଟୁଡେଣ୍ଟମାନଙ୍କ ମନରେ ପହଞ୍ଚିବା ଆବଶ୍ୟକ ଏବଂ ଶ୍ରଦ୍ଧାଞ୍ଜଳି ସଭାରେ ଯେଉଁଭଳି ଭାବେ ଷ୍ଟୁଡେଣ୍ଟମାନେ ଯେ ତାଙ୍କର କର୍ତ୍ତବ୍ୟ କ'ଣ ହେବା ଦରକାର, ଆଜିଠୁ ଏହି ଶ୍ରଦ୍ଧାଞ୍ଜଳି ସଭାରେ ବୁଝିକି ଯିବେ। ଏବଂ ଏହି ଶ୍ରଦ୍ଧାଞ୍ଜଳି ସଭାରେ ଯେଉଁଭଳି ଭାବେ ମାନେ ଏ ଘଟଣାକୁ ଯେଉଁଭଳି ଭାବେ ନିନ୍ଦିତ କରାଯାଇଥିଲା, ଷ୍ଟୁଡେଣ୍ଟମାନଙ୍କୁ ଆତ୍ମସମ୍ମାନ କରା, ସେଇ ଘଟଣାକୁ କେଉଁଭଳି ଭାବେ ଆଉ ପୁନର୍ବାର ନ ଘଟୁ, ଭଉଣୀମାନଙ୍କୁ ମଧ୍ୟ ସଚେତନ ଏହି ଶ୍ରଦ୍ଧାଞ୍ଜଳି ସଭାରେ ମଧ୍ୟ କରାଯିବ।